ଶ୍ରୀମନ୍ଦିରରେ ଆରମ୍ଭ ହେଲା ରଥଯାତ୍ରା ପ୍ରସ୍ତୁତି। ଅଣସରର 15 ଦିନ ପରେ ନବଯୌବନ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଆଜ୍ଞାମାଳ ଆସିବା ପରେ ସିଂହଦ୍ୱାରକୁ ଟଣା ହେବ ତିନି ରଥ। ଶ୍ରୀକ୍ଷେତ୍ରରେ ସୁରକ୍ଷା କଡ଼ାକଡ଼ି। ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମ ପାଇଁ ପ୍ରସ୍ତୁତ ପ୍ରଶାସନ ଏବଂ ପୋଲିସ। ପୁରୀ ସହରକୁ ଜଗିବ ଏଆଇ କ୍ୟାମେରା। ମହାକାଶରୁ ଶୁଭାଂଶୁ ଶୁକ୍ଲାଙ୍କ ନମସ୍କାର। ଭିଡିଓ ବାର୍ତ୍ତାରେ ବାଣ୍ଟିଲେ ମହାକାଶ ଯାତ୍ରା ସମ୍ପର୍କିତ ଅନୁଭୂତି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଛନ୍ତି ଶୁଭାଂଶୁ। ଅପରାହ୍ନ 4:30ଟାରେ ଆରମ୍ଭ ହେବ ଡକିଂ ପ୍ରକ୍ରିୟା। ଗୋପାଳପୁର ଗଣଦୁଷ୍କର୍ମ ମାମଲା ସରିଲା 6 ଅଭିଯୁକ୍ତଙ୍କ ରିମାଣ୍ଡ। ଜେରାବେଳେ କ୍ରାଇମବ୍ରାଞ୍ଚ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବାର ସୂଚନା। ଖୁବଶୀଘ୍ର କରାଯିବ ଚାର୍ଜସିଟ୍ ଦାଖଲ। ଛାତ୍ରଙ୍କୁ ମାଡ଼ ମାରିଲେ ପିଅନ। ମୋହନା କର୍ଚବାଡ଼ି ସ୍କୁଲରେ ଉତ୍ତେଜନା। ନିଶାସକ୍ତ ଅବସ୍ଥାରେ ମାଡ଼ ମାରିଥିବା ସ୍ୱୀକାର କଲେ ପିଅନ। ବ୍ଲକ ଶିକ୍ଷାଧିକାରୀ କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର। ଦୁଇ ମହିଳା ମାଓବାଦୀଙ୍କ ମୃତଦେହ ଉଦ୍ଧାର। ଇନସାସ୍ ବନ୍ଧୁକ ଏବଂ ରାଇଫଲ ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ମାଡ଼ ଡିଭିଜନର ମୋଷ୍ଟ ୱାଣ୍ଟେଡ୍ ନକ୍ସଲଙ୍କ ଉପସ୍ଥିତି ନେଇ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଏବଂ ଗଞ୍ଜାମ ଧରାକୋଟ ଦଳିତଙ୍କୁ ଲଣ୍ଡା କରି ଆଣ୍ଠେଇବା ଘଟଣା। ମୁଖ୍ୟ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଜିଲ୍ଲା ବାହାରୁ ମୁଖ୍ୟ ଆସାମୀ ଗିରଫ। ସଂଖ୍ୟା 12କୁ ବୃଦ୍ଧି।